ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଗବେଷଣା କ୍ଷେତ୍ରରେ ସଫଳତା ଆଡ଼କୁ ଆପଣ ଗତି କରିବେ। ଯେଉଁ ବିଷୟରେ ଆପଣ ଅଧ୍ୟୟନ ଅଧ୍ୟାପନ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ଅର୍ଥ ସହିତ ଉତ୍ତମ ଖାଦ୍ୟପେୟ ଆପଣଙ୍କୁ ପ୍ରାପ୍ତି ହେବ। ପରିପକ୍ୱତାର ପରିଚୟ ପ୍ରଦାନ କରିବେ ଆଜି। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ସକାଳର ଆଶଙ୍କା ଅପରାହ୍ନରେ ଦୂର ହୋଇଯିବା ସହିତ ବାଣିଜ୍ୟ ବ୍ୟବସାୟ ମନଲାଖି ହେବ ଆପଣଙ୍କର। ଆଧ୍ୟାତ୍ମିକତା ମଧ୍ୟ ବୃଦ୍ଧି ପାଇବ। ଭିକାରୀମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ସଫଳତା ଅଧିକ ପାଇବେ। ମିଥୁନ ରାଶିର ବ୍ୟକ୍ତିମାନେ ଦୁଃସାହସିକ କାର୍ଯ୍ୟରେ ସଫଳତା ପାଇବେ ଆପଣ। ଶତ୍ରୁମାନେ ସମ୍ପୂର୍ଣ୍ଣ ଭାବରେ ଦବିଯିବେ। ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଆପଣଙ୍କୁ ମିଳିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଶା ଓ ଆଶଙ୍କା ଭିତର ଦେଇ ଆପଣ ଗତି କରିବେ। କଳ୍ପନା ସାଗରରେ ଘୁରି ବୁଲିବେ। ଜ୍ଞାନ ଆହରଣର ଇଚ୍ଛା ଆପଣଙ୍କର ବଳବତ୍ତର ହେବ। ଛୋଟ ଛୋଟ ପିଲାମାନଙ୍କୁ ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ସିଂହରାଶିର ବ୍ୟକ୍ତିମାନେ ଅପେକ୍ଷାଜନିତ ଯନ୍ତ୍ରଣା ଆପଣଙ୍କୁ ଅଶାନ୍ତ ରଖିବ। ଯାନବାହନ ଓ ଯାତ୍ରାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଅଯଥା କଳହର ଶିକାର ମଧ୍ୟ ହୋଇପାରନ୍ତି, ସେଥିପ୍ରତି ସଜାଗ ରହିବେ। ବୃଦ୍ଧାଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ପରିସର ମଧ୍ୟରେ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ଶତ୍ରୁମାନେ କେଉଁ ଦୃଷ୍ଟିରେ ଆପଣଙ୍କୁ ଦେଖିବେ। ଆୟ ବୃଦ୍ଧି ହେତୁ ମନୋବଳ ମଧ୍ୟ ଆପଣଙ୍କର ବଢ଼ିଯିବ। ସାନ ଭାଇଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପାଇବେ। ପ୍ରଥମେ ଜାଣିବା ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ପରିବାରକୁ ନିଜର ଅନୁଶାସନ ଦ୍ୱାରା ପରିଚାଳନା କରିବାକୁ ଚେଷ୍ଟା କରିବେ। ଦୃଢ଼ ଓ ପରିପକ୍ୱ ବାଣୀ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଜୀବନଚର୍ଯ୍ୟା ଆପଣଙ୍କର ଭଲ ରହିବ। ବୃଦ୍ଧାଶ୍ରମରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶିର ବ୍ୟକ୍ତିମାନେ ଜ୍ଞାନ ବିଜ୍ଞାନ ପ୍ରତି ଆଗ୍ରହ ବୃଦ୍ଧି ହେବ ଆପଣଙ୍କର। ମାନସିକ ବଳ ବୃଦ୍ଧି ପାଇବାରୁ ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତି ହେବେ। ଅନେକ ଦିନରୁ ଅପେକ୍ଷା କରିଥିବା ସମ୍ବାଦ କିଛି ମିଳିପାରେ। ମହାମୃତ୍ୟୁଞ୍ଜୟ ଆପଣ ପାଠ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଧନୁରାଶି ବ୍ୟକ୍ତିମାନଙ୍କର ଜୀବନଚର୍ଯ୍ୟାରେ କେତେକ ବ୍ୟତିକ୍ରମ ଦେଖାଦେବ। ଅଯଥା ବ୍ୟୟରେ ଆଶଙ୍କା ରହିଛି। ଅଯଥା ବ୍ୟୟର ଘରୁ ଖାଇ ବେଠି କଟିବାର ପଡ଼ିପାରେ ଆପଣଙ୍କ ପାଇଁ। ବରଗଛ ମୂଳରେ ପାଣି ସହିତ କ୍ଷୀର ଢାଳନ୍ତୁ, ଅଧିକ ସଫଳତା ପାଇବେ। ମକର ରାଶି ବ୍ୟକ୍ତିମାନେ ବନ୍ଧୁଙ୍କର ସହଯୋଗରେ ଲାଭାନ୍ୱିତ ହେବେ। ପ୍ରତି କ୍ଷେତ୍ରରେ ଖୁସିର ବାତାବରଣ ଆପଣଙ୍କର ରହିବ। ପାରିବାରିକ ସୁଖ ସହିତ ଅଧ୍ୟୟନ ଓ ଅଧ୍ୟାପନାରୁ ସୁଫଳ ପାଇବେ। ହନୁମାନଙ୍କର ପୂଜା କରନ୍ତୁ, ଅଧିକ ସଫଳତା ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ସାମାଜିକ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ନିଜର ବୁଦ୍ଧି ବଳ ଖଟାଇ ସବୁକିଛି ପାଇବେ। ଶୁଣା କଥାକୁ ଗୁରୁତ୍ୱ ନଦେଲେ ଭଲ ଆପଣଙ୍କ ପାଇଁ। ବିଧବା ମହିଳାଙ୍କୁ କିଛି ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶିର ବ୍ୟକ୍ତିମାନେ ପାରିବାରିକ ସାହାଯ୍ୟ ସହଯୋଗ ପାଇ ମନୋବଳ ଆପଣଙ୍କର ବଢ଼ି ଚାଲିବ। ଆଧ୍ୟାତ୍ମିକ ଚିନ୍ତାଧାରାରେ ବୁଡ଼ି ରହିବେ। ଜୀବନଚର୍ଯ୍ୟା ଆପଣଙ୍କର ସବୁକିଛି ଠିକ୍ ରହିବ। ହନୁମାନ ଚାଳିଶା ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।